ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡାହାଡ଼ ବ୍ଲକ ଅପହଞ୍ଚ ଦୁର୍ଗମ ଇଲାକା ଏକୁଲସେକୁଲ ପୁଟିପାଳ ଗାଁରେ ନାଳ ପାରି ହୋଇ ଚାଲି ଚାଲି ଗାଁକୁ ଗଲେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ବୁଧବାର ସକାଳୁ ଜିଲ୍ଲାପାଳ ଅଚାନକ କଙ୍କଡାହାଡ଼ ବ୍ଲକ ସଦର ମହକୁମାରେ ପହଞ୍ଚିବା ପରେ ସେଠାରୁ ସେ ଚାଲିଲେ କାନ୍ତୁଲ ପଞ୍ଚାୟତର ଏକୁଲସେକୁଲ ଓ ପୁଟିପାଳକୁ। ଏକୁଲସେକୁଲ ଗାଁକୁ ଅଣ୍ଟାଏ ଉଚ୍ଚର ପାଣି ବହୁଥିବା ପିଛୁଳି ନାଳ ପାରି ହୋଇ ଚାଲି ଚାଲି ଗାଁକୁ ଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିବା ସହିତ ସମାଧାନ କରିବାକୁ କହିଲେ। ସେହିଭଳି ଅନ୍ୟ ଏକ ଗାଁ ପୁଟିପାଳ ଗାଁରେ ନାଳ ପାରି ହୋଇ ଗାଁକୁ ଗଲେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଜିଲ୍ଲାପାଳ ନାଳ ପାରି ହେବା ସହିତ ଚାଲି ଚାଲି ଗାଁକୁ ଗଲେ, ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିଲେ। ଏହା ସହିତ ସାଙ୍ଗରେ ମେଡିକାଲ ଟିମ୍ ମଧ୍ୟ ଯାଇଥିଲେ ଲୋକଙ୍କ ଚିକିତ୍ସା କରାଇବା ପାଇଁ। ବିଡିଓ ଯଶୋବନ୍ତ ଦେହୁରୀ, ତହସିଲଦାର ସୌଦାମିନୀ ନାୟକଙ୍କ ସମେତ ବ୍ଲକର ଅଧିକାରୀ ଓ କର୍ମଚାରୀ ମଧ୍ୟ ଯାଇଥିଲେ। ଜିଲ୍ଲାପାଳଙ୍କୁ ପାଇ ଲୋକମାନେ ବେଶ୍ ଖୁସି ହୋଇଥିଲେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।